ଆସୁଛି ବଡ଼ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନୂଆଁଖାଇକୁ ଫିକା କରିଦେବ ଲଘୁଚାପ ବର୍ଷା। ପୁଣି ବୁଡ଼ିବ କି ଓଡ଼ିଶା? ଘରେ ପାଣି, ରାସ୍ତାରେ ପାଣି, ଚତୁର୍ଦିଗ ଏବେ ଜଳାର୍ଣ୍ଣବ। ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା। ରାଜ୍ୟର ବଡ଼ ବଡ଼ ନଦୀ ଏବେ ବିପଦ ସଂକେତ ଟପିବାକୁ ବସିଲାଣି। ଏବେ ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସହ ମାରିବ ଘଡ଼ଘଡ଼ି। ତୁହାକୁ ତୁହା ବର୍ଷା ସାଙ୍ଗକୁ ମାରିବ ବିଜୁଳି ଓ ଘଡ଼ଘଡ଼ିରେ ଫାଟି ପଡ଼ିବ କାନ। ଆକାଶ ସତେ ଯେମିତି ହୋଇଯିବ ଦୁଇ ଫାଳ। ଆଜି ବି ଲଘୁଚାପ ଦେଖାଇଛି ତାର ପ୍ରଭାବ। ରାଜଧାନୀରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଲାଣି। ଢୋ ଢୋ ବର୍ଷାରେ ଉବୁଟୁବୁ ହେଲେଣି ରାଜଧାନୀବାସୀ। ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏଥିପାଇଁ ଗତ 2 ଦିନ ହେବ ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତକାଲିଠାରୁ ଜାରି ରହିଛି ପ୍ରବଳ ବର୍ଷା। ଏବେ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆଜି ପାଇଁ ରାଜ୍ୟରେ 27ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଖାସ୍ ଏଥିପାଇଁ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଫିକା ପଡ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ସମେତ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିଲାଗି ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ପ୍ରବଳ ବର୍ଷା ପାଇଁ ରାଜ୍ୟରେ 10ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ମୂଷଳ ଧାରାରେ ବର୍ଷା ହୋଇପାରେ। କାଲି ପାଇଁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାଲି ପରେ ହୁଏତ ବର୍ଷାର ପ୍ରଭାବ ସାମାନ୍ୟ କମିପାରେ, ହେଲେ ପଶ୍ଚିମ ଓଡ଼ିଶାରେ ଆଜି ଓ କାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖାସ୍ ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜ୍ରପାତରୁ ରକ୍ଷା ପାଇବାକୁ ଲୋକଙ୍କୁ ଏହି ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅପରପକ୍ଷରେ ପୁଣି ଥରେ ବର୍ଷା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ସଭିଙ୍କ ମନରେ ଭୟ ସଞ୍ଚାର ହୋଇଛି। କ'ଣ ବର୍ଷାରେ ଭାସିଯିବ କି ଓଡ଼ିଶା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।